ବ୍ରେକ୍ ପରେ ସ୍ୱାଗତ। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଦିଆଯାଇଥିବା ଏହି 48ଘଣ୍ଟିଆ ଧର୍ମଘଟ ପାଳନକୁ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ତେବେ ଭୁବନେଶ୍ୱର ସମେତ ରାଜ୍ୟର ସବୁ ଜାଗାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବ୍ରହ୍ମପୁରରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ।
12 ଦଫା ଦାବି ନେଇ ଯେଉଁ 12ଟି ଟ୍ରେଡ୍ ୟୁନିୟନ ଆନ୍ଦୋଳନ କରିଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବ୍ରହ୍ମପୁରରେ ପୁଣି ରେଳ ରୋକ କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ। ତ ରହିଛି କ'ଣ ରହିଛି ସେମାନଙ୍କର ଦାବି? ଆଜି ଯେହେତୁ ଦ୍ୱିତୀୟ ଦିନ, ସେମାନଙ୍କର କ'ଣ ରହିଛି ଦାବି, ଆସନ୍ତୁ ପଚାରି ବୁଝିବାରେ। ମୋ ସହିତ ଅଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ, ସେମାନେ ବର୍ତ୍ତମାନ ରେଳ ରୋକ କରିଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନରେ। ତ ମୋ ସହିତ ଅଛନ୍ତି କଂଗ୍ରେସର କିଛି ନେତା, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆପଣଙ୍କର ବର୍ତ୍ତମାନ, ଯେହେତୁ ଆଜି ଦ୍ୱିତୀୟ ଦିନ, କ'ଣ ରହିଛି?
ଦେଖୁଛ, 48 ଘଣ୍ଟାର ଷ୍ଟ୍ରାଇକ୍ରେ ଅଲରେଡ଼ି ଜନସାଧାରଣ ବି ଜାଣିସାରିଲେଣି ଯେ ମୋଦି ଯେଉଁ ମିଛ କଥା କହି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଗାମୀ ଦିନରେ 2019ରେ ମୋଦିଙ୍କୁ ଠିକ୍ ଉଚିତ ଜବାବ ଦେବେ। ଗରିବ ମାରଣ ନୀତି ଯେଉଁ କରୁଛନ୍ତି ଏବଂ କୃଷକମାନଙ୍କୁ କୁହନ୍ତୁ, ଯୁବକମାନଙ୍କୁ କୁହନ୍ତୁ, ସମସ୍ତଙ୍କୁ ଅସୁବିଧାରେ ପକାଇ ମୋଦି ଆଜି ଯେଉଁ ଏକଛତ୍ରବାଦୀ ରାବଣ ଶାସନ କରୁଛନ୍ତି, ତାର ଲୋକ ଗ୍ରହଣ କରିବେନି। ଆଗାମୀ ଦିନରେ 2019ରେ ନିଶ୍ଚୟ ତାଙ୍କୁ ଜବାବ ଦେବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ମୋଦିଙ୍କର ରାବଣ ରାଜର ଜବାବ ଦେବ ଜନସାଧାରଣ। ତ ଆଉ ଜଣେ ଅଛନ୍ତି ମୋ ସହିତ, ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ଆଭିମୁଖ୍ୟ। କ'ଣ କହିବେ, ଆଜି ଯେହେତୁ ଦ୍ୱିତୀୟ ଦିନ, କେତେ ପ୍ରଭାବ?
ଦେଖନ୍ତୁ, ଇଏ 48 ବନ୍ଦ ପାଳନ ଗୋଟେ ଦିନ ପାଳନ ହୋଇସାରିଛି, ଆଜି ଦ୍ୱିତୀୟ ଦିନ। ଯେଉଁ ନରେନ୍ଦ୍ର ମୋଦି 2014 ମସିହାରେ ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଅକ୍ତିଆର କରିଥିଲେ, ସେ ସବୁ ପ୍ରତିଶ୍ରୁତିରେ ଫେଲ୍ କରିଛନ୍ତି। ଓଲଟି ଜନମାରଣ ନୀତି ସେ ଆପଣେଇଛନ୍ତି। କେତେ ଜଣ ପୁଞ୍ଜିପତିକି ସୁହାଇଲା ଭଳିଆ ନୀତି ଦେଶରେ ପ୍ରଚଳିତ କରୁଛନ୍ତି, ଯାହାଫଳରେ ସାଧାରଣ ଜନତା, କୃଷି ଏବଂ ଖଟିଖିଆ, କୃଷକ, ଛାତ୍ର, ବ୍ୟବସାୟୀ ସମସ୍ତେ ଅତିଷ୍ଠ ହୋଇସାରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ବନ୍ଦ ପାଳନ କେବଳ ସେ ମିଛ ପ୍ରତିଶ୍ରୁତି।
ନିଶ୍ଚିତ ଭାବେ 2019ରେ ମୋଦି ସରକାରଙ୍କର ପତନ ଘଟିବ ବୋଲି ଅଭିଯୋଗ ହେଉଛି। ତ ଆଉ ଜଣେ ଅଛନ୍ତି ଆମ ସହିତ ବରିଷ୍ଠ କଂଗ୍ରେସ ନେତା, ସେମାନଙ୍କୁ ପଚାରିବେ କ'ଣ କହିବେ ସାର୍ ଆଜି?
ଦେଖନ୍ତୁ, 2 ଦିନିଆ ସର୍ବଧର୍ମଘଟ ଯେଉଁ ଚାଲିଛି ତାକୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରବାସୀ ଗ୍ରହଣ କରିଛନ୍ତି। ଆନ୍ଦୋଳନ ସଫଳ ହେଇଛି ଏବଂ ଏ ଆନ୍ଦୋଳନ ମାଧ୍ୟମରେ ଆମେ ମୋଦି ସରକାରକୁ ଗୋଟିଏ କଥା କହିବାକୁ ଚାହୁଁ, ମୋଦି ସରକାର ତାଙ୍କର ନୀତିର ପରିବର୍ତ୍ତନ କରନ୍ତୁ, ନଚେତ 2019ରେ ଲୋକେ ତାଙ୍କୁ ପରିବର୍ତ୍ତନ କରିଦେବେ।
କ'ଣ କହିବେ, ଆଜି ଯେହେତୁ ଶେଷ ଦିନ, ତ କେତେ ପ୍ରଭାବିତ ହୋଇଛି ଜନଜୀବନ?
ଗତକାଲି ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏ ହେଉଛି ଭାରତବର୍ଷର ଜନସାଧାରଣଙ୍କର ଅସନ୍ତୋଷର ପରିପ୍ରକାଶ। ଭାରତବର୍ଷର ଶ୍ରମିକ ସଂଗଠନମାନେ ଡାକରା ଦେଇଥିଲେ ମଧ୍ୟ ସର୍ବସାଧାରଣ ଏ ବନ୍ଦରେ ସାମିଲ ହେଇଛନ୍ତି ଏବଂ ତାଙ୍କର ପ୍ରତିବାଦକୁ ଜାହିର କରିଛନ୍ତି। ନିଶ୍ଚିତ ଭାବରେ ମୋଦି ସରକାର ପାଇଁ ମୃତ୍ୟୁ ଘଣ୍ଟି ସାବ୍ୟସ୍ତ ହେବ। 5ଟି ରାଜ୍ୟରେ ଲୋକେ ଦେଖାଇ ଦେଇଛନ୍ତି, ସାଧାରଣ ନିର୍ବାଚନରେ ମଧ୍ୟ ତାର ଫଳ ସେଇଆ ହିଁ ହେବ।
ନିଶ୍ଚିତ ଭାବେ ଆଜିର ଯେଉଁ ରହିଛି ଦୁଇଦିନିଆ ଧାରଣା ଆଗାମୀ ନିର୍ବାଚନରେ ପ୍ରଭାବିତ କରିବ ବିଜେପି ସରକାରଙ୍କୁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.